ଆଜି ପୁଣି କଲବଲ କଲା ତାତି। 40 ଡିଗ୍ରୀ ଉପରେ ଚାରି ସହର। ଝାରସୁଗୁଡ଼ା ପୁଣି 43.4 ଡିଗ୍ରୀ ସହ ସବୁଠୁ ତତଲା। ରାଉରକେଲା, ସମ୍ବଲପୁର ଓ ହୀରାକୁଦ ମଧ୍ୟ 40 ପାର। ଗ୍ରୀଷ୍ମ ପ୍ରବାହ ନେଇ ଆଲର୍ଟ ଜାରି। ଇଟାଲୀ ଯିବେ ଗଜପତିର ଦୁଇ ଭଉଣୀ। ଅସହାୟ କନ୍ୟାରତ୍ନଙ୍କୁ ମିଳିବ ବାପା ମାଙ୍କ ସ୍ନେହ। ପୋଷ୍ୟ କନ୍ୟା ଭାବେ ଗ୍ରହଣ କଲେ ଇଟାଲୀ ଦମ୍ପତି। ଗଜପତିରୁ ଯାଇ ଇଟାଲୀରେ ରହିବେ ଦୁଇ ଝିଅ। ବ୍ରହ୍ମପୁର ବ୍ୟବସାୟୀ ସୁଧୀର ହତ୍ୟାକାଣ୍ଡ। ରିମାଣ୍ଡରେ ଗଲେ ବୟଫ୍ରେଣ୍ଡ କାଳୁ ପ୍ରଧାନ ସମେତ 5 ଅଭିଯୁକ୍ତ। ତିନିଦିନିଆ ରିମାଣ୍ଡରେ ନେଲା ଗୋପାଳପୁର ପୋଲିସ। ସେପଟେ ସମ୍ପତ୍ତି ପାଇଁ ନୁହେଁ, ଈର୍ଷା ପରାୟଣ ହୋଇ ବାପାଙ୍କୁ ହତ୍ୟା କରାଯାଇଥିବା କହିଲେ ଝିଅ। କଲେକ୍ଟର ହେବାର ସ୍ୱପ୍ନ ଦେଖୁଛି କୁନି ପୁଅ, ହେଲେ ଦଂଶି ଚାଲିଛି ଭୟଙ୍କର ରକ୍ତ କର୍କଟ। ଔଷଧ କିଣିବା ପାଇଁ ଗରିବ ବାପା ପାଖରେ ନାହିଁ ଟଙ୍କା। କେମିତି ଭଲ ହେବ ବରଗଡ଼ ବାହାଦୁରପଡ଼ାର 10 ବର୍ଷୀୟ ରୁଦ୍ର? ସହଯୋଗ କରିବାକୁ ଅନୁରୋଧ କଲା ପରିବାର। ବର୍ଷ ବର୍ଷ ଧରି ଅବହେଳିତ, ଗରିବ, ଅସହାୟ ଦୁଇ ଦିବ୍ୟାଙ୍ଗ ବଢ଼ିଲା ଝିଅଙ୍କୁ ଧରି ଅତି ଦୟନୀୟ ଅବସ୍ଥାରେ ବଞ୍ଚୁଛନ୍ତି ଗଞ୍ଜାମ ପାତ୍ରପୁର ଅର୍ଜୁବା ଗାଁର ଲକ୍ଷ୍ମୀ ଶବର। ରାସନ କାର୍ଡରେ ନାହିଁ ନାଁ, ମିଳୁନି ଚାଉଳ କି ଭତ୍ତା। ପ୍ରତିକ୍ରିୟା ଦେବାକୁ ମନା କଲେ।